ସେ ବି ମୋର୍ ଦୁଃଖ ଦର୍ଦ ସେୟାର କରସି ଆର୍ ମୁଇଁ ବି ସେୟାର କରସି।
ମଣିଷ ଆଉ ମାଙ୍କଡ଼ର ଯୋଡ଼ି। ମଣିଷ ବେକରେ ଓହଳି ମାଙ୍କଡ଼ କହୁଛି କଥା। କେତେବେଳେ ମଦ ପିଇବାକୁ ମନା କରୁଛି ତ କେତେବେଳେ ସ୍ତ୍ରୀଠୁ ସୁଭଦ୍ରା ଟଙ୍କା ଛଡ଼େଇ ଆଣିଲେ ଗାଳି କରୁଛି। ଖାଲି ସେତିକି ନୁହେଁ, କେତେବେଳେ ଲୋକଙ୍କୁ ହସେଇ ହସେଇ ଗଡ଼େଇ ଦଉଛି ତ ପୁଣି କେତେବେଳେ ସମାଜକୁ ଦେଉଛି ଶିକ୍ଷଣୀୟ ବାର୍ତ୍ତା।
ଶୁନ୍, ଏନ୍ତା ଇ ସରକାରୀ ଯୋଜନା ପଇସା ସୁବିଧା କରିଛେ ସରକାର ମା ମାନଙ୍କର ଲାଗି, ଭଲ୍ କାମରେ ଲଗ। ତୁଇ ଯା ଆର୍ ଭୁଲ ମାଗି କରି ମୋର୍ କାକି ନେ ମିଶି ଯିବୁ, ନହେଲେ ଫେର୍ ଝଗଡ଼ା ଝାଟି ହବ ଆର୍ ପୁଲା ଉଡ଼ା ହବ, ବୁଝିଲୁ କି ନି?
ତେବେ ମାଙ୍କଡ଼ ମୁଣ୍ଡରେ ଏତେ ବୁଦ୍ଧି ଦେଖି ଛୁଆଠୁ ବୁଢ଼ା ସବୁ ଆଶ୍ଚର୍ଯ୍ୟ। ଏଇ ମାଙ୍କଡ଼ ଆଉ ମଣିଷ ଭିତରେ ସମ୍ପର୍କ ଦାଦା ଆଉ ପୁତୁରାର। ହେଲେ ଦାଦା ଆନନ୍ଦଙ୍କ ବେକରେ ସବୁବେଳେ ଝୁଲି ରହିବାକୁ ପସନ୍ଦ କରେ ରେଞ୍ଚୋ। ଦର୍ଶକ ବନ୍ଧୁ, ଏମିତି କଳା ଆଉ କୌଶଳ ଆପଣ ଟିଭିରେ ନିଶ୍ଚୟ ଦେଖିଥିଲେ, ହେଲେ ଓଡ଼ିଶାରେ ଏମିତି କୌଶଳ ବିରଳ।
ଏଟାକେ ଆକ୍ଚୁଆଲି କହେସନ୍ ଭେଣ୍ଟ୍ରୋଲୋକିଷ୍ଟ, ଇଂଲିଶରେ ଭେଣ୍ଟ୍ରୋଲୋକିଷ୍ଟ କହେସନ୍। ଆଉ ଏଟାକେ ଯେ ମାନେ ପରିଚାଳନା କରସନ୍, ସେଟାକେ କହେସନ୍ ଶବ୍ଦ ଭ୍ରମ, ହିନ୍ଦୀରେ ହଉଛେ ଶବ୍ଦ ଭ୍ରମ। ଆଉ ଗୋଟେ ତାର୍ ନାଁ କୁହାଯାଇ ପାରବା, ପେଟ୍ ବୋଲା ବି କୁହାଯାଇ ପାରବା। ତାର୍ ବିଭିନ୍ନ ମାନେ ଭାଷୀରେ ବିଭିନ୍ନ ନାଁ ମାନେ ଅଛେ। ଏଟାକେ ନେଇକରି ମୁଇଁ ଷ୍ଟେଜ୍ ପ୍ରୋଗ୍ରାମ୍ ବି କେତେଟା କଲିନ। ଆଉ ଏଟାକେ ନେଇକରି ମାନେ ସମାଜକେ ଭଲ୍ ଭଲ୍ ଇ ମେସେଜ୍ ଯାଏସି, ମେସେଜ୍ ଦେସି। ଇ ରେଞ୍ଚୋଟା ଯେନ୍ଟା ହେନ୍ତା ସାଧା ଏଇଟା ନେଇକରି କମେଡ଼ି ବି କର୍ସି ଆଉ ସମାଜକେ ଭଲ୍ ଭଲ୍ ବାର୍ତ୍ତା ଦେସି। ଆପଣ ତାର୍ ରିଲ୍ସ ବି ଦେଖିପାରବେ, ଆଉଛେ ଏବେ ଯେନ୍ଟା, ସେ ଭଲ୍ ଭଲ୍ ବାର୍ତ୍ତା ମାନେ ଦେସି। ଏଇଟା ମୋର୍ ପ୍ରୟାସ।
ହାତରେ ମାଙ୍କଡ଼, ପୁଣି କାଖରେ ବସି ଲୋକଙ୍କୁ ଦେଉଛି ବାର୍ତ୍ତା। ହସେଇ ହସେଇ ମାତାଲ କରୁଛି କୁନି ରେଞ୍ଚୋର କଥା। ତେବେ ଯୁବକଙ୍କ ହାତରେ ଥିବା ମାଙ୍କଡ଼ଟି ଟେଡି କଣ୍ଢେଇ ହୋଇଥିବା ବେଳେ ମାଙ୍କଡ଼ ଆଉ ଯୁବକଙ୍କ ଏଭଳି ଷ୍ଟେଜ୍ କ୍ରାଫ୍ଟକୁ ଶବ୍ଦଭ୍ରମ କୁହାଯିବା ସହ ଭେଣ୍ଟ୍ରିଲୋକ୍ୱିଷ୍ଟ କୁହାଯାଇଥାଏ। ଏହା ମୁଖ୍ୟତଃ ବାହାର ଦେଶରେ ଦେଖିବାକୁ ମିଳିଥାଏ। କିନ୍ତୁ ଯୁବକ ଜଣକ ନିଆରା ଏକ ଷ୍ଟେଜ୍ କ୍ରାଫ୍ଟ କରି ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଯୁବକ ଜଣକ ବଲାଙ୍ଗୀର ସହରର କନ୍ଧପାଲି ପଡ଼ାର ଆନନ୍ଦ ଠେଲା ହୋଇଥିବା ବେଳେ ତାଙ୍କ ସାଙ୍ଗ ସାଜିଥିବା ଟେଡି ମାଙ୍କଡ଼ର ନାଁ ହେଉଛି ରେଞ୍ଚୋ। ଯୁବକ ଆନନ୍ଦ ଓ ମାଙ୍କଡ଼ ରେଞ୍ଚୋ ନିଆରା ଢଙ୍ଗରେ ନିଶା ସେବନକୁ ନେଇ, ଗଛ କାଟିବାକୁ ନେଇ ଆଉ ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରିବାକୁ ନେଇ ଲୋକଙ୍କୁ ସଚେତନ କରୁଛନ୍ତି। ଆନନ୍ଦ ଏକ ଘରୋଇ ସଂସ୍ଥାରେ କାମ କରୁଥିବା ବେଳେ ଗତ 2 ବର୍ଷ ତଳେ ୟୁଟ୍ୟୁବରୁ ଏକ ଷ୍ଟେଜ୍ କ୍ରାଫ୍ଟ ଦେଖିଥିଲେ ଓ ଶିଖିଥିଲେ। ଘରେ ନିଜ ଦର୍ପଣ ଆଗରେ ଅଭ୍ୟାସ କରି କରି ଆଜି ସେ ଖୁବ୍ ଚର୍ଚ୍ଚାରେ ଅଛନ୍ତି ଏହି ଷ୍ଟେଜ୍ କ୍ରାଫ୍ଟକୁ ନେଇ। ସେ ପଶ୍ଚିମ ଓଡ଼ିଶାର ଗୁଡ଼ାଏ ଷ୍ଟେଜ୍ରେ ଏହି ଷ୍ଟେଜ୍ କ୍ରାଫ୍ଟ ଶବ୍ଦ ଭ୍ରମ ଦେଖାଇବା ସହ ସମ୍ମାନିତ ହୋଇପାରିଛନ୍ତି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।